ଭୂତି ଭୂତି ଆସିଛି ତୋତେ? କ'ଣ କହିଲା ଭୂତି? ହଁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ଭଲ ଅଛନ୍ତି ତ? ଆଉ 2 ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନଥିଲି, କାରଣ କିଛି ସେମିତି ମାନେ ଖାସ୍ କିଛି କରୁନଥିଲି ସେମିତି କିଛି। ଆଉ ଡେଲି କେତେ ସେଇ ଭାତ, ଡାଲି, ତରକାରୀକୁ ଦେଖେଇବ? କୁଆଡ଼େ ତ ବୁଲିବାକୁ ବି ଆମେ ଯାଉନୁ, ଆଉ ବାସ୍ ଘରେ ହିଁ ରହୁଛୁ। କୁଆଡ଼େ ସ୍ପେଶାଲ୍ କୁଆଡ଼େ ବୁଲାବୁଲି କ'ଣ କିଛି ନୂଆ ଜିନିଷ କୋରାପୁଟର ଆମର ଯେମିତି ଲୋକାଲ୍ ଜିନିଷ କ'ଣ ମିଳିଲେ ମୁଁ ତାକୁ ଦେଖେଇବି, କିଛି ମାନେ ଭଲ ଜିନିଷ। ଆଉ ଆଜି ବାସ୍ ହାଟ ଥିଲା, ହାଟରୁ କିଛି ନୂଆ ଜିନିଷ, ନୂଆ ଜିନିଷ ବୋଲେ କିଛି ନୂଆ ନାହିଁ, ମକା ଆସିଛି। ମକାର ଗୋଟେ ଭଲ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଥିପାଇଁ ଛୋଟ ଭିଡ଼ିଓଟେ କରିଦେଉଛି। ଆପଣମାନଙ୍କ ସାଙ୍ଗରେ କଣ୍ଟାକ୍ଟ ରହିବ। ମିଳୁଛି ଇଟା ବାଲି ପଥରରେ। ଆଉ ଏ ଖେଳି ସାରିଲେ ଆମେ ଘରକୁ ଯିବୁ। ତାପରେ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଶ୍ରେୟାଂଶର ବାବା ଯାଇଛନ୍ତି ଅଫିସ୍, ଅଫିସରୁ ହଁ, ଇଲୁ ବୋପାଲୋ, ଇଲୁ ବୋପାଲୋ, ଏଠି କୋଉ ଭୂତିଟା ଲୋ? ହଁ, ଭୂତି ଭୂତି ଆସିଛି ତୋତେ? କ'ଣ କହିଲା ଭୂତି? କ'ଣ କହିଲା? ଫ୍ରେଣ୍ଡ, ସିଏ ପୁରା ଭୂତ ଏମିତି ଶିଖି ଯାଇଛି। ଦେଖନ୍ତୁ, କହୁଛି ଆମ ଘର ଆଗରେ କହୁଛି ହୁତି। କୋଉଠି ହୁତି ଅଛି? ହୁତି ଅଛି ଦେଲା। କ'ଣ କହିଲା? ହଁ, ଆଉ କ'ଣ କହିଲା? ଆଉ କ'ଣ କହିଲା? ଆଉ ଆସୁ ଆସୁ ଶ୍ରେୟାଂଶର ବାବା ଟିକେ ଲେଟ୍ ହେଇଗଲା। ଆଉ ଯାଉଛି ଏବେ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା ମକାର କର୍ନ, ସୁଇଟ୍ କର୍ଣ୍ଣର। ଫ୍ରେଣ୍ଡସ୍, ମୁଁ ତିଆରି କରିବାକୁ ଯାଉଛି କ୍ରିସ୍ପି ସୁଇଟ୍ କର୍ଣ୍ଣ। ଆସନ୍ତୁ ତାହେଲେ। ତ ଫ୍ରେଣ୍ଡସ୍, ମୁଁ ମକା ଛଡ଼େଇ ନେଇଯାଇଛି, ତାର ଇଏଟା ଉଠେଇ ଦେଇଛି। ବର୍ତ୍ତମାନ ଏଇଟାକୁ ଆମେ ଛଡ଼େଇକି ରଖିବା। ତ କେମିତି ଛଡ଼େଇବା ମକା? ଏଇଟା ପୁରା କଷି, ପୁରା ସୁଇଟ୍ ବେବି କର୍ଣ୍ଣ, ବେବି କର୍ଣ୍ଣରୁ ଟିକେ ବଡ଼ ଅଛି ଫ୍ରେଣ୍ଡସ୍। ଏଇଟା ଟିକେ ବେବି କର୍ଣ୍ଣରୁ ଟିକେ ବଡ଼ ଅଛି, ଟିକେ ବଡ଼ ବଡ଼ ଦାନା ଅଛି, କିନ୍ତୁ ପୁରା କଷି ମକା। ଦେଖିବା କେମିତି ଲାଗୁଛି। ଟିକେ ଆଉ ଜଷ୍ଟ ଆଉ ଟିକେ ପାକଳ ହେଇଥିଲେ ଭାବୁଛି, ଆଉ ଟିକେ ଯଦି ଟିକେ ଏଇଟା ପାକଳ ହେଇଥିଲେ ଭାବୁଛି ଭଲ ଲାଗିଥାନ୍ତା। ହଉ, ଦେଖନ୍ତୁ, ମୁଁ ଏଠି ମକା ଗୁଡ଼ିକୁ ଛଡ଼େଇକି ତାକୁ ଟିକେ ଗରମ ପାଣିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଜଷ୍ଟ 10 ମିନିଟ୍ ପାଇଁ ବଏଲ୍ କରିନେଉଛି। ବାସ୍, ଏମିତି ଫୁଲା ଫୁଲା ଟିକେ ହେଇଗଲେ, 5-10 ମିନିଟ୍ ସିଝିଗଲେ ତାକୁ ଓହ୍ଲେଇ ଦେବା। ଏବେ ମୁଁ ତାକୁ ଏବେ କାଢ଼ିକି ରଖିଦେଇଛି। ଟିକେ ଜଷ୍ଟ ଟିକେ ଥଣ୍ଡା ହେଇଗଲେ ତାପରେ ଆମେ ତା ଦେହରେ କ'ଣ କ'ଣ ମୁଁ ତା ଦେହରେ ମିଶାଉଛି ଦେଖାଉଛି ମୁଁ ଟିକେ। ବାସ୍, ବର୍ତ୍ତମାନ ହେଇଗଲା, ଟିକେ ଥଣ୍ଡା ହେଇଗଲା। ତାପରେ ମୁଁ ଏଇଠି ଦେବି ଗୋଟେ ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍, ଏଇ ଚାମଚରେ ଦେଉଛି। ଆଉ ଟିକେ ଧନିଆ ଗୁଣ୍ଡ। ବାସ୍, ହେଇଗଲା। ତେଲ ଦେଇଦେବି। ତାପରେ ମୁଁ ଆକୁ ଏପଟେ ଗୋଳେଇ ଗାଳେଇକି ଦେଉଛି, ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବି, ଟିକେ ଭଲ ଭାବରେ ମିଶାଇ ଦେଉଛି, ତାପରେ ଦେଖାଉଛି। ବାସ୍, ଆମର ଏଇଟା ପୁରା ହେଇଗଲା। ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି, ମିକ୍ସ କରିଦେଇଛି ଭଲ ଭାବରେ। ତାପରେ ଆକୁ ଏବେ ଆମେ ତେଲରେ ଛାଣି।
ବାସ୍, ଆମର ସୁଇଟ୍ କର୍ନ ହେବା ଉପରେ ଆଉ ଟିକେ ଜଷ୍ଟ ହେଇଗଲେ ମୁଁ ତାକୁ କାଢ଼ିଦେବି। ଆଉ ଟିକେ ଜଷ୍ଟ କ୍ରିସ୍ପି ହେଇଗଲେ ମୁଁ ତାକୁ କାଢ଼ିଦେବି। ଆହୁରି ପାଇ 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 ବାବା ଦେଇ ପାଇ। ବାସ୍, ହେଇଗଲା ଆମର ସୁଇଟ୍ କର୍ନ। ମୁଁ ଏଇଭଳିଆ ଗୋଟେ ପେପର୍ କାଟି ଦେଇଛି, କାରଣ ତା'ର ଏକ୍ସଟ୍ରା ଅଏଲ୍ଟା ଯେଉଁଟା ଏଥିରେ ରହିଯିବ। ଆଉ ଏଠି ମୁଁ ପିଆଜ ନେଇଛି, ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆଉ ଲେମ୍ବୁ ଅଛି କେଉଁଠି ମୁଁ ଖୋଜିକି ପାଉନି। ଲେମ୍ବୁଟା ନିହାତି ଦରକାର। ଖୋଜୁଛି, ଦେଖିବା ମିଳୁଛି କି ନ ମିଳୁଛି। ଏଠି ମୁଁ ଲେମ୍ବୁ ସରି ମିଳିଲାନି, ଜମା ମିଳିଲାନି। କୁଆଡ଼େ ଗଲା କେଜାଣି, କୁଆଡ଼େ ଫୋପଡ଼ା ଫୋପଡ଼ି ହେଇଯାଇଛି, ଖାଇ ଦେଇଥିବ। ଆଉ ଏଠି ମୁଁ ପିଆଜ ନେଇଛି, କଟା ପିଆଜ, କଟା ଧନିଆ ଆଉ ଗୋଟେ ଲଙ୍କା। ଏଇଟା ମୁଁ ଫ୍ରାଏଡ଼୍ ଲଙ୍କା ନେଇଛି, ଚିଲିଟା, ମାନେ କଞ୍ଚା ଲଙ୍କାଟାକୁ ମୁଁ ତାକୁ ଟିକେ ତେଲରେ ଭାଜି ଦେଇଛି। ଆଉ ଏଠି ଚିଲି ପାଉଡ଼ର, ଟମାଟୋ, ଲୁଣ ଟିକେ ନେଇଛି। ତାକୁ ସବୁ ମିକ୍ସ କରିଦେବା। କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଟେଷ୍ଟି ତ ଦେଖାଯାଉଛି, ଭଲ ବି ଲାଗିବ। ଆଉ ଯଦି ଆପଣଙ୍କୁ ମୋର ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି? ବାସ୍, ମୁଁ ଆଜି ଭିଡ଼ିଓଟା ଏତିକିରେ ଭାବୁଛି ଏଣ୍ଡ କରିଦେବି, ଆଉ ଲମ୍ବା କରିବିନି। ଲମ୍ବା କଲେ କ'ଣ, ଆଉ ଆଜି କିଛି ସେମିତି କିଛି କରିବାର ବି ନାହିଁ, କାରଣ ଦିନରେ ସବୁ ଯାହା ରୋଷେଇ କରିଥିଲି ମୁଁ ଆଜି। ଆଳୁ ଆଉ ଏଇଠି ମୁଁ ରଖିଛି ଆଳୁ କରିଦେଇଛି। Thank you. ଆଉ ତାହେଲେ କୁହ, ସୁଇଟ୍ କର୍ନ କେମିତି ଲାଗୁଛି? ଅଧା ଖିଆ ସରିଲାଣି, ମୋର ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ। ପୁରା ସରିଲାଣି, ଆଉ ଅଳ୍ପ ଦୁଇଟା ଅଛି।
ପୁରା ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ପୁରା ବେଷ୍ଟ।
ହଉ।
ମ୍ୟାଗି ଭଳିଆ ଲାଗୁଛି।
ମ୍ୟାଗି। ହଉ ହଉ, ଠିକ୍ ଅଛି। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି ଆଜି। ଆଉ କାଲିକି ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ପୁଅ, ଟାଟା କରିଦେଲୁ ଟିକେ। ଟାଟା, ଟାଟା କରିଦେ ବାବା।
ଟାଟା କର, ଟାଟା।
ଟାଟା କରିଦେ।